ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ୱେଟୁ ଗୁରୁଜୀ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ବହୁତ ହି ଭଲ ଖବରଟିଏ, ଯେଉଁ ଖବର କି ଆପଣମାନେ ଜାଣିଥିବେ, ଏଇ ନ୍ୟୁଜ୍ ପେପରରେ ଆପଣଙ୍କର ଆସିଥିଲା, ବଢ଼ିଲା ବନସେବା ପଦ, ଅବକାରୀ ଅମଲା ସେବା ଲାଗୁ କରାଗଲା। ତ ଏଇ ଯେଉଁ ଆମର ଏଇ ନ୍ୟୁଜ୍ ବା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ଫରେଷ୍ଟ ରେଞ୍ଜର ପୋଷ୍ଟ, ତାପରେ ରହିଲା ଆପଣଙ୍କର ଯେଉଁ ଓଡ଼ିଶା ବନସେବା କେତେଟା ଥିଲା ପୋଷ୍ଟ ଆଉ କେତେଟାକୁ ବଢ଼ିଆଗଲା, ଏସବୁ ଡିଟେଲ୍ ଇନଫର୍ମେସନ୍। ତା ସହିତ ଆଉ ମଧ୍ୟ ବହୁତ ଗୁଡ଼ିଏ ନ୍ୟୁଜ୍ ଅଛି, ଯେଉଁଟାକି ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ସବୁଯାକ ନ୍ୟୁଜ୍ ଗୁଡ଼ାକ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଦେଖନ୍ତୁ, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ମୋର ଲାଇକ୍ଟେ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ଭିତରେ ବହୁତ ଅଧିକାରୁ ଅଧିକା ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ଏ ଭିଡ଼ିଓ ସମସ୍ତଙ୍କ ପାଖେ ପହଞ୍ଚି ପାରିବ। ତା ସହିତ ଏହିପରି ଲାଟେଷ୍ଟ ଅପଡ଼େଟ୍ସ ଆଉ ଗଭର୍ଣ୍ଣମେଣ୍ଟର ସମସ୍ତ ନୋଟିଫିକେସନ୍ ପାଇବା ପାଇଁକା ମୋର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିବା, ଆମର ଏ ଭିଡ଼ିଓରେ ଲେଖା ହେଇଛି, ଦେଖନ୍ତୁ, ଆପଣଙ୍କର ଟୋଟାଲ ଇନଫର୍ମେସନ୍ ରହିଲା, ବଢ଼ିଲା, ହେଡ଼ିଂ ରହିଛି ଆମର, ବଢ଼ିଲା ବନସେବା ପଦ, ଅବକାରୀ ଅମଲା ସେବା ଲାଗୁ ହେଲା। ଦେଖନ୍ତୁ, ଇଏ ହେଲା ଆମର 24/4 ନ୍ୟୁଜ୍ ପେପରରେ ଆପଣଙ୍କର ଆସିଥିଲା। ରାଜ୍ୟର କ୍ୟାବିନେଟ୍ ବୈଠକରେ ବନସେବା, ଅବକାରୀ ଓ ଗ୍ରାମ୍ୟ ଉନ୍ନୟନ ବିଭାଗରେ ବିଭିନ୍ନ ବର୍ଗର କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀ ସଂଶୋଧନ ସହିତ କ୍ୟାଡର ପୁନର୍ଗଠନ କରାଯାଇଛି। ଯେଉଁମାନଙ୍କର ଯେଉଁ ଆମର ଏଇସବୁ ଗ୍ରୁପ୍ର ରହିଥିଲା, କ'ଣ କ'ଣ ଆମର ରହିଥିଲା, ଯେଉଁ ଆମର ବନସେବା ହେଉ, ଅବକାରୀ ହେଉ, ଗ୍ରାମ୍ୟ ଉନ୍ନୟନ ହେଉ, ଏମାନଙ୍କର କିଛି ଆମର ସଂଶୋଧନ, ସର୍ତ୍ତାବଳୀ ସଂଶୋଧନ ରହିଛି। ତ ପୁନର୍ଗଠନ ମଧ୍ୟ କିଛି କରାଯାଇଛି। ସୂଚନା ଅନୁଯାୟୀ ଓଡ଼ିଶା ବନସେବା କ୍ୟାଡର ପୁନର୍ଗଠନ କରାଯାଇ ପଦ ସଂଖ୍ୟା 76କୁ ବୃଦ୍ଧି କରାଯାଇଛି। ଆମର ଯେଉଁ ପୋଷ୍ଟ ଥିଲା, ଯେତିକିଟା ପୋଷ୍ଟ ଥିଲା, ପୁଣି ସେଟାକୁ ବଢ଼ାଯାଇଛି। ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ କ୍ରମେ ସରକାର ଗ୍ରୁପ୍ ଖ, ଗ୍ରୁପ୍ କ, ବରିଷ୍ଠ ଶାଖା, ସର୍ବୋଚ୍ଚ ପାହ୍ୟା, ସର୍ବୋଚ୍ଚ ପ୍ରଶାସନିକ ପାହ୍ୟା ଏବଂ SCS cadre ପୁନର୍ଗଠନ କରିଛନ୍ତି। ଦେଖନ୍ତୁ, ଏଠି ଗଲା ଫରେଷ୍ଟ ରେଞ୍ଜର ଯେଉଁ ଓଡ଼ିଶା ଜନସେବା ଗ୍ରୁପ୍ କ୍ୟାଡର ପଦ ଥିଲା କେତେ? 551। 551 ବଢ଼ିଆଇକି କରାହେଲା କେତେ? 606କୁ ବୃଦ୍ଧି କରାଯାଇଥିବା ବେଳେ ପୁଣି ବନସେବା ଗ୍ରୁପ୍ ଖର, ଏଇଟା ହେଲା କ'ଣ ଖର ଗଲା। ଏବେ ଦେଖନ୍ତୁ, କ ପଦ ସଂଖ୍ୟା 74ରୁ 84କୁ ବଢ଼ାଗଲା। ଓଡ଼ିଶାର ବନସେବା ଗ୍ରୁପ୍ ଟାଇମ୍ ସ୍କେଲ୍ ପଦ ସଂଖ୍ୟା 11ରୁ 18କୁ ବଢ଼ାଗଲା। ଓଡ଼ିଶା ବନସେବା ସୁପିରିୟର ପ୍ରଶାସନିକ ଗ୍ରେଡ୍ ପଦ ସଂଖ୍ୟା 5ରୁ 8କୁ ବୃଦ୍ଧି କରାଯାଇଛି। ଏହା ସହିତ ଓଡ଼ିଶା ବନସେବା ଯେଉଁ ଆମର ପଦ ସୃଷ୍ଟି, ପୁଣି କ'ଣ କର ନୂଆ ବନସେବା ମଧ୍ୟ ସୃଷ୍ଟି କରାଯାଇଛି। ଏହା ଫଳରେ ଜଙ୍ଗଲ ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷା ଏବଂ ସଂରକ୍ଷଣ ସୁଗମ ହେବ ସହିତ ଜୈବ ବିବିଧତାର ଉନ୍ନତି ହେବ। ତ ଆମର ଦେଖୁଥିବେ, ଆଜିକା ଡେଟ୍ରେ ସବୁ ଆମର ଜଙ୍ଗଲରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ନିଆଁ ଲାଗୁଛି, ଚୋରି ହେଉଛି କାଠ, ଏମିତି ବହୁତ ସାରା ରିଜନ୍କୁ ନେଇକି ସେମାନଙ୍କର ପୋଷ୍ଟ ଭ୍ୟାକେନ୍ସି ବଢ଼ାଯାଇଛି। ଯେଉଁ ପୋଷ୍ଟ ଥିଲା ସେଗୁଡ଼ାକ ମଧ୍ୟ ବଢ଼ିଆ ଯାଇଛି। ସେହିପରି ଅବକାରୀ ଅମଲା ସେବା ନିୟମ 2023 ପ୍ରଚଳନ ନିଷ୍ପତ୍ତିକୁ କ୍ୟାବିନେଟ୍ ମୋହର ମାରିଛି। ଇଏ ତ ବହୁତ ଭଲ ଖବର ହେଲା। ଏହାଦ୍ୱାରା ଅବକାରୀ ନିର୍ଦ୍ଦେଶାଳୟ ଅଧୀନସ୍ଥ ଜିଲ୍ଲାସ୍ତରୀୟ ଅବକାରୀ ଅମଲା କାର୍ଯ୍ୟକାରୀଙ୍କ କ୍ୟାଡର ପରିଚୟରେ ଉନ୍ନତି ଆଣିବା ସହିତ ସେମାନଙ୍କର ଦକ୍ଷତା ବୃଦ୍ଧି ପାଇବ। ତାପରେ ଅବକାରୀ ବିଭାଗ ଓଡ଼ିଶା ଅବକାରୀ ଅମଲା ସେବାକୁ ଓଡ଼ିଶା ଅମଲା ସେବା ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ଏବଂ ତତ୍ ଅଧୀନସ୍ଥ କାର୍ଯ୍ୟାଳୟ କନିଷ୍ଠ ସହାୟକ, ବରିଷ୍ଠ ସହାୟକ ଏବଂ ଉପବିଭାଗ ଅଧିକାରୀ ନିଯୁକ୍ତି ପଦ୍ଧତି ନିୟମ 2019ରୁ ଅଲଗା କରି ନୂତନ ନିୟମ ପ୍ରଚଳନ କରାଯିବ ଆମର ଏଇ 2023କୁ। ଓଡ଼ିଶା ସରକାର ଅବକାରୀ ବିଭାଗ ଅବକାରୀ ଉପନିରୀକ୍ଷକ ନିଯୁକ୍ତି ନିୟମକୁ ଶାରୀରିକ ମାପ ଓ ଶାରୀରିକ ଦକ୍ଷତା ଥିବା ବିଭିନ୍ନ ପଦଗୁଡ଼ିକର ମିଳିତ ନିଯୁକ୍ତି ପରୀକ୍ଷା ନିୟମ 2022 ସହିତ ଅନୁରୂପ କରିବା ପାଇଁ ଅବକାରୀ ଉପନିରୀକ୍ଷକ ନିଯୁକ୍ତି ପାଇଁ ପ୍ରଚଳିତ ନିୟମକୁ ବାତିଲ କରି ଓଡ଼ିଶା ଅଧୀନସ୍ଥ ଅବକାରୀ ସେବା, ଯେଉଁଟାକି ରହିଲା କ'ଣ ଅବକାରୀ ଉପନିରୀକ୍ଷକ ନିଯୁକ୍ତି ପଦ୍ଧତି ଏବଂ ସେବା ସ୍ଥଳ ନିୟମ 2023ର ପ୍ରଚଳନ କରିବାକୁ ନିଷ୍ପତ୍ତି କରିଛନ୍ତି। ବହୁତ ଭଲ ହେଲା। 2023ରେ ଆମର ଏଇ ବର୍ଷ ପୁଣି ଏଇ ରୁଲ୍ସକୁ ପୁଣି ପ୍ରଚଳନ କରାଯିବ। ଏହା ସହିତ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼ ନିୟମାବଳୀ 1956 ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଣିକି ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗୀ ବୋର୍ଡ଼ ସଚିବଙ୍କ ଆକସ୍ମିକ ବ୍ୟୟ ସୀମା 10,000 ଟଙ୍କାରୁ ପରିବର୍ତ୍ତେ 4 ଲକ୍ଷ ଟଙ୍କା ଏବଂ କର୍ମଚାରୀଙ୍କ ପ୍ରାପ୍ୟ।
ପ୍ରାପ୍ୟଜନିତ ଖର୍ଚ୍ଚର ପୂର୍ଣ୍ଣ କ୍ଷମତା ଉପଯୋଗ କରିପାରେ। ବହୁତ ଭଲ ହେଲା। ଏହାଦ୍ୱାରା ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼ ସହିତ ବିଭିନ୍ନ ଖର୍ଚ୍ଚ ନିର୍ଦ୍ଧାରିତ ସମୟ ମଧ୍ୟରେ ହୋଇପାରିବ। ଗ୍ରାମ୍ୟ ଉନ୍ନୟନ ବିଭାଗରେ ଗ୍ରାମ୍ୟ ନିର୍ମାଣ ସଂସ୍ଥାର ଜିଲ୍ଲାସ୍ତରୀୟ ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ପଦୋନ୍ନତି ନିମନ୍ତେ କୌଣସି ନିୟମାବଳୀ ନଥିବାରୁ କର୍ମଚାରୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଯେଉଁ ଏଇଟା ବି ପ୍ରୋବ୍ଲେମ୍ ହେଉଥିଲା, ଯେଉଁଟାକି ତୃତୀୟ ଶ୍ରେଣୀର ପୋଷ୍ଟ ରହୁଥିଲା, ସେମାନେ ଇନକ୍ରିଜ୍ କରିବା ପାଇଁ କିମ୍ବା ପ୍ରମୋସନ୍ ପାଇଁ ପ୍ରୋବ୍ଲେମ୍ ହେଉଥିଲା, କିଛି ନିୟମ ନଥିଲା। ଏହାର ସମାଧାନ ଲାଗି ସରକାର ଓଡ଼ିଶା ମିନିଷ୍ଟରିଆଲ ସେବା, ଯେଉଁଟାକି ଗ୍ରାମ୍ୟ ଉନ୍ନୟନ ବିଭାଗର ଜିଲ୍ଲା କାର୍ଯ୍ୟ ନିଯୁକ୍ତି ଓ ସର୍ତ୍ତାବଳୀ ସେବା ନିୟମ 2023 ପ୍ରଣୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିୟମାବଳୀ ଗ୍ରାମ୍ୟସ୍ତରୀୟ ଓ ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ଓ ପଦୋନ୍ନତି ପରିଚାଳନା କରିବାରେ ବିଶେଷ ସହାୟକ। ଯାହା ହଉ, ଭଲ। ଯେଉଁ ଆମର ତୃତୀୟ ଲେବୁଲ, ଚତୁର୍ଥ ଲେବୁଲ ପୋଷ୍ଟ ଥିଲା, ସେମାନଙ୍କର ପ୍ରମୋସନ୍ ପାଇଁକା କୌଣସି ସୁବିଧା ନଥିଲା। ଏଟାକି 2023 ରୁଲ୍ସ ହିସାବରେ ସେମାନେ ମଧ୍ୟ ପ୍ରମୋସନ୍ର ସୁବିଧା ପାଇପାରିବେ। ତ ସାଙ୍ଗମାନେ, ଇଏ ଗୋଟେ ବହୁତ ଭଲ ଖବର ଥିଲା, ଯେଉଁଟାକି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇଲି। ତ ସାଙ୍ଗମାନେ, ଏ ଭିଡ଼ିଓକୁ ଅଧିକରୁ ଅଧିକ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଅପଡ଼େଟ୍ ଖବର ମଧ୍ୟ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। Thank you.